ଯମଦୂତଙ୍କ କଥା ଅନ୍ତେ ହସି କହନ୍ତି ବିଷ୍ଣୁ ଦୂତେ। ମେଘ ଗମ୍ଭୀର ପ୍ରାୟ ବାଣୀ ଯମଦୂତଙ୍କ ଆଗେ ଭଣି। ବିଷ୍ଣୁଦୂତ ଉବାଚ, ତୁମ୍ଭେ ଦୂତ ଧର୍ମ ରାଜାର, ତାହାଙ୍କ ଆଜ୍ଞା ଯେବେ କର। ଧର୍ମ ଧର୍ମର ଲକ୍ଷଣ କହିବା ଆମ୍ଭର ଆଗେଣ। ପ୍ରାଣୀ କି କଲେ ଦଣ୍ଡ ପାଇ, ଦଣ୍ଡର ସ୍ଥାନ କେ ବା ହୋଇ। ଦଣ୍ଡକୁ ସହଇ କେମନ୍ତେ ମନୁଷ୍ୟ ଜନ୍ତୁ ଏ ଜଗତେ। ଯମଦୂତ ଉବାଚ, ବେଦ ବିହିତ ଯେତେ କର୍ମ ସେହି ସଂସାରେ ନିତ୍ୟ ଧର୍ମ। ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲି ଶାସ୍ତ୍ର ମତେ। ସାକ୍ଷାତେ ବେଦ ନାରାୟଣ ଏ ନିଶ୍ଚେ ବ୍ରହ୍ମାର ବଚନ। ଏ ଦେବ ଆପଣା ଶକ୍ତିରେ ସତ୍ୱ ରଜ ତମ ଗୁଣରେ। ଗୁଣ ନାମ କ୍ରିୟା ରୂପରେ ଯଥା ତଥାରେ ଭିନ୍ନ କରେ। ସୂର୍ଯ୍ୟ ଚନ୍ଦ୍ର ଦିଗ ଆକାଶ ପବନ ସନ୍ଧ୍ୟା ଅହର୍ନିଶ। ବେବ ଭୂଜଳ ଅଗ୍ନି ଧର୍ମ ଦେହି ଧର୍ମର ସାକ୍ଷୀ ଜାଣ। ପାପକୁ ଏଣେ କରି ଜାଣି ଦଣ୍ଡର ସ୍ଥାନ ପରିମାଣି। କର୍ମ ଆୟତ ହୋଇ ଜନ ଦଣ୍ଡରେ ହୁଅଇ ଭାଜନ। ଆହେ ନିଷ୍ପାପ ପ୍ରାଣୀମାନେ କର୍ମ କରନ୍ତି ଯେତେ ଜନେ। ସତ୍କର୍ମ ଯେମାନେ କରନ୍ତି ସ୍ୱକର୍ମ ଫଳ ସେ ଲଭନ୍ତି। ମନ୍ଦ କରମ ଯୁକ୍ତ ଯେହୁ ସୁଫଳ ଲଭିବ ସେ କାହୁଁ। ବିଧି ନିଷେଧ ବେନି କର୍ମ ଏ ନିତ୍ୟ କହନ୍ତି ଆଗମ। ବିହିତ କର୍ମ ଯେ କରଇ ତାର ପାପକୁ ଭୟ ନାହିଁ। ନିଷେଧ କର୍ମ କରେ ଯେହୁ ସକଳ ଦଣ୍ଡ ସହେ ସେହୁ। ଏ ଘେନି ବେଦ ବ୍ରହ୍ମମୟେ ସୁଜନ ବେଦ ମାର୍ଗେ ରହେ।
ଧର୍ମ ଧର୍ମ ଆଚରଣ କରନ୍ତି ଯେହୁ ପ୍ରାଣୀମାନ, ସେ ପ୍ରାଣୀମାନେ ଅବନୀରେ ଫଳାଫଳକୁ ଭୋଗ କରେ। ହେ ଦେବ ଶ୍ରେଷ୍ଠ ତୁମ୍ଭେମାନେ ସଂସାରେ ପ୍ରାଣୀମାନେ ଯେହ୍ନେ।
ମୋହ ହୋଇ, ସ୍ୱଭାବେ କର୍ମ ବଶ ହୋଇ, ନିରତେ କର୍ମକୁ କରଇ। ଏଥୁ ଅନ୍ତରେ ପୁଣ ସେହି, ଅଦୃଷ୍ଟ ବସେ ଦେହ ବହି। ମାତା ପିତାର ଅନୁରୂପ, ଲଭଇ ସ୍ଥୂଳ ସୂକ୍ଷ୍ମ ରୂପ। ପ୍ରକୃତି ସଙ୍ଗରୁ ପୁରୁଷ, ସର୍ବକର୍ମକୁ କରେ ନାଶ। ପୂର୍ବ ବୃତ୍ତାନ୍ତ ଏବେ ଶୁଣ, ବେଦ ସମ୍ପୂର୍ଣ୍ଣ ଏ ବ୍ରାହ୍ମଣ। ଧର୍ମଜ୍ଞ ଶୀଳବନ୍ତ ପୁଣ, ସୁଶାନ୍ତ ସୁଜ୍ଞାନୀ ନିପୁଣ। ମୃଦୁ ମନ୍ତ୍ରଜ୍ଞ ଶୁଚିଦାତା, ସତ୍ୟ ବଚନ ଧୃତ ବ୍ରତା। ଅତିଥି ବୃଦ୍ଧ ଗୁରୁ ଅଗ୍ନି, ଏହାଙ୍କ ସେବା ଶିରେ ଘେନି। ସର୍ବଭୂତରେ ମିତ୍ରପଣ, କୋପ ବର୍ଜିତ ସାଧୁଗଣ।